ସାଙ୍ଗମାନେ ନମସ୍କାର। ତ ଆସନ୍ତୁ ଆଜି ନୂଆ କାମ ଶିଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରୁ ଦେଖିଥିଲେ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ୟୁଟ୍ୟୁବ୍ ଦେଖିଲେ ସବସ୍କ୍ରାଇବ୍ ସହ ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା।
अभी मजा आएगा ना भिड़ो।
ତ ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଜାଲର କାଟି ହେଉଛି, ସୀସା ବନ୍ଧା ହେଇଛି, ମାନେ ଏଇଟା ମାଟି ଗୁଳା। ଏର ଦାମ ହେଉଛି ମାନେ 2 ଟଙ୍କା ଭଳିଆ। ଦେଖିପାରୁଥିବେ, ଏ କ୍ୟାରେଟରେ ବି ଅଛି। ପୁରା 800 ପିସ୍ ନେଇ ଆସିଥିଲି। ଦେଖିପାରୁଥିବେ, ଆମର ଏଠି ଜାଲ ବନ୍ଧା ହେଉଛି। ଦେଖନ୍ତୁ କେମିତି ଜାଲ ବନ୍ଧା ହେଉଛି। କି ହେଉଛି ଚିଙ୍ଗୁଡ଼ି ଜାଲ। ପ୍ରତି 20ଟା ଫାସରେ ଗୋଟେ ହାତ ହିସାବରେ ବନ୍ଧା ହେଉଛି। ତ ଡବଲ ଚାଲିବ ଫାସ। ତ ଇଏରେ ମାଛ ହେବ, ଲୋଟିଆ ମାଛ, ବୋରେଇ, ଇଲିଶି, ସବୁ କିଛି ମାଛ ହେବ, ଚୁଙ୍ଗୁଡ଼ି ହେବ। ଦେଖିପାରୁଥିବେ, ଏ ଜାଲର କାଠି ବନ୍ଧା ହେଇଯାଇଛି। ପୁରା 130 ପିସ୍, 260 ହାତ ଲେଖା ବାହାରିଛି। ଦେଖିପାରୁଥିବେ, ଦେଖନ୍ତୁ କେମିତି ବନ୍ଧା ହେଇଛି। ତ ଇଏ ଉପରେ ବଲ୍ ବନ୍ଧା ହେବ। ଏସବୁ ହିସାବରେ ବଳା ହେବ, ଯେମିତି ପାଣ୍ଡେ ପଡ଼ିବ ସେମିତି ବନ୍ଧା ହେବ ଏ ଉପର ଗୁଡ଼ିଟାରେ। ତ ଆସନ୍ତୁ ଦେଖେଇବା କେମିତି ଆମେ ଗୁଳା ବାନ୍ଧୁଛୁ ଆଉ ଜାଲ ବାନ୍ଧୁଛୁ। ତ ଇଏ ଉପରେ ବି ଆମକୁ ଗରମ ଲାଗୁଛି, କୁଲର ବି ଲଗା ହେଇଛି। ଦେଖନ୍ତୁ ଜାଲ ବନ୍ଧା ହେଉଛି କେମିତି। ଦେଖନ୍ତୁ, ପ୍ରତି 20ଟା ଫାସ, ମାନେ 10ଟା ଫାସରେ ପୁରା ହେଉଛି ଟାଇଟ୍, 20ଟା ଫାସରେ ହେଉଛି ମାନେ ଡବଲ୍। ତ 20ଟା ଫାସରେ ବନ୍ଧା ହେଉଛି। ତ ଆପଣମାନେ ବାନ୍ଧି ପାରିବେ। କେମିତି ନା ଗୋଟେ ପୁରା ଟାଇଟ୍ ନେବେ ଯେତେଟା ହେଉଛି ଗୋଟେ ହାତ ଭିତରେ, ଆଉ ଗୋଟେ ଅଧା ନେଲେ ବି ହେବ, ମାଛ ଟିକେ କମ୍ ହେବ। ଆଉ ଇଏରେ ହେଉଛି ମାଛ ବେଶୀ ଚଢ଼ିବ, ଲାଗିବ ବେଶୀ। ତ ବୁଝିପାରିଲେ ନିଶ୍ଚୟ କମେଣ୍ଟ କହିବେ। ଇଏ ହେଉଛି 5M ମାନେ କାଛି, ଗୋଟେ 5M କାଛିରେ ବନ୍ଧା ହେଉଛି। ତ ଆସନ୍ତୁ ଗୁଳା କେମିତି ବନ୍ଧା ହୁଏ ଦେଖେଇବା। ତ ଆସନ୍ତୁ ଦେଖେଇବା। ଇଏ ହେଉଛି ଗୁଳା, ଖାଲି ଗୁଳା। ଇଏ ହେଉଛି ତାର ଦଉଡ଼ି। ଦେଖନ୍ତୁ, ଏଇ ଦଉଡ଼ି ବନ୍ଧା ହେବ। ଦେଖନ୍ତୁ, ଇଏଟା ହେଉଛି ତାର ରସି ବନ୍ଧା ହେଇଛି। ତ ଇଏ ହେଉଛି କାଠି, ଦେଖିପାରୁଥିବେ, ଇଏ ହେଉଛି କାଠି। ତାକୁ ବାନ୍ଧିବା ଆମେ ଜାଲରେ। ପ୍ରତି ଦୁଇ ହାତ ମଥାରେ ବାନ୍ଧୁଛୁ, ତ ଜାଲ ଡୁବିବା ପାଇଁ। ଦେଖନ୍ତୁ, ଦୁଇ ହାତ ମଥାରେ ବନ୍ଧା ହେଉଛି। ଏହାକୁ ବାନ୍ଧିବା ଏମିତି। ତ ଆପଣମାନେ ବି ବାନ୍ଧି ପାରିବେ। ପ୍ରତି ଫାସରେ, ମାନେ ଫାସରେ ଲୁଜ୍ ବେଶୀ ଦିଆ ହେଉନି। ଦେଖିପାରୁଥିବେ, ପ୍ରତି ଗୁଳାରେ 5ଟା ଫାସ ହେଉଛି। ଦେଖନ୍ତୁ କେମିତି ବନ୍ଧା ହେଉଛି, ଆସନ୍ତୁ ଦେଖିବା। ତ ଭିଡ଼ିଓ ଟିକେ ସ୍ଲୋ କରିଦେବା ଲାଷ୍ଟକୁ। ଦେଖନ୍ତୁ, ଭିଡ଼ିଓ ଲଙ୍ଗ ହେଇଯିବ ନହେଲେ। ଦେଖନ୍ତୁ, ପୁରା ବାନ୍ଧା କାମ ସରି ଆସିଲାଣି। ଆମେ 5 ରାଉଣ୍ଡ ଦେଉଛୁ, ମାନେ ଟିକେ ଶକ୍ତ କରି ଧରିବା ପାଇଁ। ତ ରୋଲିଂ ଏରିଆ ହେଲେ ତାକୁ ଧରିବାକୁ ସୁବିଧା ହେବ, ରସିରେ ଟାଣି ପାରିବେ ନା ସେତେବେଳେ। ବନ୍ଧା ସରିଲାଣି ପୁରା ଓକେ। ବନ୍ଧା ଦୁଇ ମୁଣ୍ଡରେ ମାନେ ଗଇଁଠି ପକେଇଦେଲେ ପୁରା ଶକ୍ତ ବନ୍ଧା ହେବ। ଦେଖିପାରୁଥିବେ, ପୁରା ହଲୁନି। ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଫେସବୁକ୍ରେ ଦେଖିଥିଲେ ଫଲୋ କରନ୍ତୁ, ୟୁଟ୍ୟୁବ୍ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।